କୁନି ହାତୀ ପିଲାଟି ଏବେ ଭାରି ଖୁସି। ଗୋଟିଏ ମା ସିନା ତାକୁ ଦୂରେଇ ଦେଲା, ହେଲେ ସେ ପାଇଛି ଆଉ ଗୋଟିଏ ମା, ତା ସହିତ ପୁଣି ବଡ଼ ଭାଇଟିଏ। ଆଉ ଏକଲା ଲାଗିବନି ତାକୁ, ଅଲଗା ରହିବନି ସେ, ଖେଳିବ ବୁଲିବ ଅନ୍ୟ ହାତୀଙ୍କ ସହ। ଦେବକୀଙ୍କ ଗର୍ଭରୁ ଜନ୍ମିତ କୃଷ୍ଣକୁ ଯେପରି ଆଦରି ନେଇଥିଲେ ଯଶୋଦା, ଠିକ୍ ସେହିପରି ପଦ୍ମାକୁ କୋଳେଇ ନେଇଛି ମାଇ ହାତୀ ଉମା। ଭାଇ ଭଳି ସାଙ୍ଗରେ ଖେଳିବ ଆଉ ଗୋଟିଏ ସାନ ହାତୀ ହିରୋ। ତେବେ ପଦ୍ମାକୁ ଦୂରେଇ ରଖାଯାଇଛି ଦୁଇ ଦନ୍ତା ହାତୀ ଗଣେଶ ଓ କାର୍ତ୍ତିକଠାରୁ। ଠିକ୍ 2020 ବର୍ଷର ଶେଷ ଦିନରେ ପଦ୍ମା ସହିତ ଘଟିଥିଲା ଅଘଟଣ। ଗଞ୍ଜାମ ଜିଲ୍ଲା ସୁରଳ ଗ୍ରାମ ନିକଟ ବାହୁଦା ହ୍ରଦକୁ ହାତୀପଲ ଆସିଥିବା ସମୟରେ ଏହି ହାତୀ ଛୁଆଟିର ଗୋଡ଼ ଜାଲରେ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ତାକୁ ଜାଲ ଭିତରୁ ଉଦ୍ଧାର କରିଥିଲେ। ହେଲେ ସେଇ ଉଦ୍ଧାର ହେଲା ତା ପାଇଁ କାଳ। ମଣିଷମାନେ ତାକୁ ଛୁଇଁ ଦେଇଥିବାରୁ ହାତୀପଲ ଛୁଆଟିକୁ ଆଉ ସାଙ୍ଗରେ ନେଲେନି, ସେଇଠି ଛାଡ଼ି ଚାଲିଗଲେ। ଗୋଠ ଛଡ଼ା ହୋଇଗଲା ପଦ୍ମା, ମା ଠାରୁ ଦୂରେଇ ଗଲା। ନିଜ ଦଳଠାରୁ ଅଲଗା ହେବା ପରେ ବନ ବିଭାଗ କୁନି ହାତୀଟିକୁ ଆଣି ଫରେଷ୍ଟ ବିଟ୍ ହାଉସ୍ରେ ରଖିଥିଲେ। ତାକୁ ଲାକ୍ଟୋଜିନ୍ ଓ ଅନ୍ୟ ଜିନିଷ ଖାଇବାକୁ ଦେଇଥିଲେ। ପରେ ହାତୀ ଛୁଆଟି ଗଞ୍ଜାମର ଟାମଣା ଜଙ୍ଗଲରୁ ଆସିଥିଲା ଢେଙ୍କାନାଳର କପିଳାସକୁ। ଏଠାରେ ତାକୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତାର ନାଁ ଦିଆଯାଇଥିଲା ପଦ୍ମା। ପଦ୍ମାର ରକ୍ତ ପରୀକ୍ଷା ବି କରାଗଲା। ରକ୍ତ ନମୁନା ନେଗେଟିଭ୍ ଆସିବା ପରେ ତାକୁ ଅନ୍ୟ ହାତୀ ସହ ଆଜି ମିଳାମିଶା କରିବାକୁ ଦିଆଯାଇଛି।
ସକାଳେ ତାଙ୍କୁ କ୍ଷୀର ଦେଲା ପରେ ଆମେ ଛାଡ଼ିଲୁ। ବର୍ତ୍ତମାନ ଯେଉଁ ଉମା ହାତୀ, ମାଇ ହାତୀ ଅଛି, ଆଉ ଗୋଟେ ହିରୋ ହାତୀ, 3 ବର୍ଷ ହାତୀ, ବର୍ତ୍ତମାନ ତା ସାମ୍ନାରେ ନେଇଗଲୁ। ଆଉ ଉମା ହାତୀ ଯେଉଁ ବଡ଼ା ମାଇ ହାତୀ ଅଛି, ତା ରେସ୍ପନ୍ସଟା ବହୁତ ବଢ଼ିଆ ଲାଗିଲା। ସେ ନିଜେ ତାର ଛୁଆ ଭଳିଆ ତାକୁ ପାଖକୁ ନେଲା ଆଉ ତାକୁ ଶୁଣ୍ଢରେ ଧରିକି ପାଖାପାଖି ଆଡ଼େ ବୁଲିବାକୁ ଚେଷ୍ଟା କରୁଛି। ସେଇଟା ବଢ଼ିଆ ରହିଲା। ତାପରେ କିନ୍ତୁ ସେ ଆମର ହିରୋ ହାତୀ ଟିକେ ପାଖକୁ ଯାଇନି, 3 ବର୍ଷ, ସେ ଡରି ଡରିକି ଦେଖୁଛି। ତାପରେ ଆମର ମହନ୍ତ ଅଛି, ଆମର ମହନ୍ତ ସୁପରଭିଜନରେ ସେମାନେ ବୁଲାବୁଲି କରୁଛନ୍ତି, ତାଙ୍କୁ ଏକୁଟିଆ ଛାଡ଼ୁନୁ। ବାକି ଦନ୍ତା ହାତୀ ଚନ୍ଦୁ ଆଉ କାର୍ତ୍ତିକ ଅଛନ୍ତି, ତାକୁ ଏବେ ଆମେ ତା ପାଖକୁ ନେଇଯିବୁ ନାହିଁ। ତା ସାମ୍ନା ଯାଉଛି, ପାଖାପାଖି ଯାଉଛି, କିନ୍ତୁ ତାଙ୍କୁ ଦୂରରେ ରଖୁଛୁ। ଟିକେ 15 ଦିନ ପରେ ତାକୁ ନେଇଯିବୁ, କାହିଁକି ଦନ୍ତା ହାତୀ ଟିକେ ହଠାତ୍ ତାର କ'ଣ କରିବ ଆମେ ଜାଣିନୁ। ତ 15 ଦିନ ଆମେ ତା ପାଖାପାଖି ନେଲା ପରେ ତାପରେ ତାକୁ ମିଶାଇବୁ।
ତାର ଖୁବ୍ ଯତ୍ନ ନେଉଛନ୍ତି ଏଠାକାର ବନ କର୍ମଚାରୀମାନେ, ଯେମିତି ସେ ନିଜ ମା ଓ ଦଳ ସହ ନିଜ ଜାଗାକୁ ଭୁଲି ଏଇଠି ରହିଯିବ ଅତି ନିଜର ଭାବି। କେ ନ୍ୟୁଜ୍ ପାଇଁ ଏହି ରିପୋର୍ଟ କରିଛନ୍ତି ଢେଙ୍କାନାଳରୁ ଅଥୟ କୁମାର ସାହୁ।